ନୂଆ ବର୍ଷ ପରେ ସ୍କୁଲ ଖୋଲିବ କି ନାହିଁ ତାହା ନେଇ ସ୍ପଷ୍ଟ କଲେ ଗଣଶିକ୍ଷା ବିଭାଗ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ସ୍କୁଲ ଖୋଲିବ। ଜାନୁଆରୀ 3ରୁ କ୍ଲାସରୁମ୍ ପାଠପଢ଼ା ନେଇ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ପ୍ରକାଶ ପରେ ବିବାଦ ସୃଷ୍ଟି ହୋଇଛି। କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ସାରା ଦେଶରେ ଚିନ୍ତା ବଢ଼ିଥିବା ବେଳେ ପିଲାଙ୍କୁ ବିପଦ ମୁହଁକୁ ଛାଡ଼ିବା କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଶିକ୍ଷାବିତ୍, ଅଭିଭାବକ ପ୍ରଶ୍ନ ଉଠାଇଥିଲେ। ଆଜି ଏହାକୁ ନେଇ ଡିଏମ୍ଇଟି ଡକ୍ଟର ରମାରମଣ ମହାନ୍ତିଙ୍କ ବକ୍ତବ୍ୟ ମଧ୍ୟ ସ୍କୁଲ ଖୋଲିବା ନେଇ ଆଶଙ୍କା ସୃଷ୍ଟି କରିଥିଲା। ମାତ୍ର ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ସ୍ପଷ୍ଟ କରିଛନ୍ତି ଯେ ଆସନ୍ତା 3 ତାରିଖରୁ ହିଁ ସ୍କୁଲ ଖୋଲିବ। ନିଷ୍ପତ୍ତିରେ କୌଣସି ବି ପରିବର୍ତ୍ତନ କରାଯିବ ନାହିଁ। ଅର୍ଥାତ୍ ପିଲାମାନେ, ତୁମମାନଙ୍କର ସ୍କୁଲ ନୂଆ ବର୍ଷ ପରେ ନିହାତି ରୂପେ ଫିଟିବ। କେବଳ 1ରୁ 5 ନାହିଁ, ତା ସହିତ 6ରୁ 10 ଯେଉଁ ଦଶମ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ହେବାକୁ ଯାଉଅଛି, ତାହା ମଧ୍ୟ ସୁନିଶ୍ଚିତ ହେବ। ତାହା କୌଣସି ପ୍ରକାରେ ବନ୍ଦ ହେବ ନାହିଁ, ଯାହାକି ଗଣଶିକ୍ଷା ବିଭାଗ ଏକଦମ ସ୍ପଷ୍ଟ କରି କହିଛି। ଡିଏମ୍ଇଟି ଡକ୍ଟର ମହାନ୍ତି କହିଛନ୍ତି ଯେ ପୂର୍ବ ସ୍ଥିତିକୁ ଦେଖି ରାଜ୍ୟ ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥାଇପାରନ୍ତି, କାରଣ ସେତେବେଳେ ଦୈନିକ ସଂକ୍ରମଣ ସଂଖ୍ୟା 100ରୁ 150 ମଧ୍ୟରେ ରହୁଥିଲା। ରାଜ୍ୟକୁ ଓମିକ୍ରନ୍ ଭୟ ମଧ୍ୟ ନଥିଲା। କିନ୍ତୁ ଗତ 7-8 ଦିନ ହେବ ସ୍ଥିତି ବଦଳି ଯାଇଛି। ଦେଶରେ 21ଟି ଜିଲ୍ଲାରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଲେଣି। ଦିନକୁ ଦିନ ଏହି ସଂଖ୍ୟା ବଢ଼ୁଛି। ଆମ ରାଜ୍ୟରେ ମଧ୍ୟ ଆଜି ସୁଦ୍ଧା 9 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ରାଜ୍ୟ ସରକାର ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ବଦଳାଇ ପାରନ୍ତି। ଏନେଇ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ସେ କହିଥିଲେ। ସ୍କୁଲ ଖୋଲିବା ଘୋଷଣାର 24 ଘଣ୍ଟା ନ ପୂରୁଣୁ ଡିଏମ୍ଇଟିଙ୍କ ବକ୍ତବ୍ୟକୁ ନେଇ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଭଳି ମତ ଆଦୌ ଠିକ୍ ହୋଇନଥିବା ବିଭାଗୀୟ ଅଧିକାରୀମାନେ କହିଥିଲେ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ସମ୍ବାଦକୁ କହିଛନ୍ତି ଯେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ସତ୍ୟବ୍ରତ ସାହୁ ସମ୍ବାଦକୁ କହିଛନ୍ତି ଯେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ନେଇଛନ୍ତି, ଏଥିରେ କୌଣସି ପରିବର୍ତ୍ତନ ହେବାର ନାହିଁ। ଜାନୁଆରୀ 3ରୁ ହିଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଏନେଇ ଜିଲ୍ଲା ଶିକ୍ଷାଧିକାରୀ ଡିଓମାନଙ୍କ ସହ ବୈଠକ କରାଯାଇଛି। ସ୍କୁଲ ଖୋଲିବା ପୂର୍ବରୁ କ୍ୟାମ୍ପସକୁ ସଫାଇ କରିବା, କ୍ଲାସରୁମ୍, ଡେସ୍କ, ବେଞ୍ଚ ସରଞ୍ଜାମକୁ ବିଶୋଧନ କରିବାକୁ ପ୍ରାଥମିକତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଓ, ବିଓ, ସିଆର୍ସିସି ମାନେ ନିୟମିତ ବ୍ୟବଧାନରେ ସ୍କୁଲ ଗସ୍ତ କରି ଯାଞ୍ଚ କରିବାକୁ ମଧ୍ୟ କୁହାଯାଇଛି। ମାସ୍କ ପରିଧାନ, ପାଠପଢ଼ା ସମୟରେ ଯେପରି ସାମାଜିକ ଦୂରତା ରକ୍ଷା କରିବା, ସେ ନେଇ ଆଲୋଚନା ହୋଇଛି। ପିଲାଙ୍କ ସ୍ୱାସ୍ଥ୍ୟ, ଭବିଷ୍ୟତ ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଶିକ୍ଷା ବିଭାଗ କହିଅଛି, ଯାହାକୁ ନଜର ରଖି ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ସ୍କୁଲ ଆସିବାକୁ କୌଣସି ବି ଛାତ୍ରଛାତ୍ରୀଙ୍କୁ କର୍ତ୍ତୃପକ୍ଷ ତାପରେ ଆମର କିଛି ନେସେସରି ନାହିଁ ପିଲାମାନେ। ତ ନିହାତି ବି ତୁମର ସ୍କୁଲ ଖୋଲିବ, କେବଳ ପ୍ରଥମରୁ ପଞ୍ଚମ ନାହିଁ, ଏହା ସହିତ ଦଶମ ପିଲାମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ଚାଲିଛି, ତାହା ମଧ୍ୟ ସୁନିଶ୍ଚିତ ହେବ। ଏନେଇ ଶିକ୍ଷା ବିଭାଗ ଏକଦମ ସ୍ପଷ୍ଟ ଭାବରେ କହିଦେଇଛି। ତେଣୁ ପିଲାମାନେ, ନିହାତି ରୂପେ ତୁମେ ଖୁସି ଥିବ। 1ରୁ ପଞ୍ଚମ ପିଲାମାନେ ଆଉ ଦଶମ ପିଲାମାନେ ତୁମମାନଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ 1 ହେବ ଜାନୁଆରୀ 5ରୁ, ତାହା ମଧ୍ୟ ନିଶ୍ଚିତ ହେବ। ତ ତାକୁ ଧରି ନିଜର ପ୍ରିପାରେସନ୍ ବେଷ୍ଟ କର। ଓକେ, କୌଣସି ଭ୍ରାନ୍ତ ଧାରଣାରେ ରୁହ ନାହିଁ। ଓକେ, ତ ନିହାତି ରୂପେ ତୁମର ଏକ୍ଜାମିନେସନ୍ ପାଇଁ ସାର୍ପ ଲର୍ଣ୍ଣର ଏଜୁକେସନ୍ ପ୍ଲାଟଫର୍ମ ତରଫରୁ ଆଗୁଆ ବେଷ୍ଟ ଅଫ୍ ଲକ୍ ଅଟେ। ତ ସମସ୍ତେ ନିହାତି ରୂପେ ଭଲ ରେଜଲ୍ଟ କରି ଆଣ। ଓକେ, ଧନ୍ୟବାଦ।